ଓଡ଼ିଶାରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ କି ବିଜୟ ପଟ୍ଟନାୟକ? ଆଉ ଯଦି ପ୍ରକୃତରେ ରାଜ୍ୟ କଂଗ୍ରେସ ବିଜୟ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରେ, ତେବେ ନବୀନଙ୍କ ପୁରୁଣା ପାଣ୍ଡିଆନ ଏବେ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବେ। ତେବେ ନବୀନଙ୍କ ପୁରୁଣା ପାଣ୍ଡିଆନ ବିଜୟ ପଟ୍ଟନାୟକ ଏବେ ନବୀନଙ୍କୁ ଟକ୍କର ଦେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଯେତେବେଳେ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେଇଥିଲେ, ସେତେବେଳେ ଠିକ୍ ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଥିଲା। କାରଣ କଂଗ୍ରେସ ଦଳ ପରି ଗୋଟିଏ ବୁଡ଼ି ଯାଉଥିବା ଦଳରେ ବିଜୟ ପଟ୍ଟନାୟକ କାହିଁକି ଯୋଗ ଦେଉଛନ୍ତି ବୋଲି ସେତେବେଳେ କଥା ଉଠିଥିଲା। ତେଣୁ କଂଗ୍ରେସ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ସୁଯୋଗ ଦେବାକୁ ଚାହୁଁଛି, ଆଉ ସେଥିପାଇଁ ଦଳକୁ ଡାକି ଆଣିଛି ବୋଲି କଥା ମଧ୍ୟ ଉଠିଥିଲା। କିନ୍ତୁ ମଝିରେ ସେ ଚର୍ଚ୍ଚା ଥମି ଯାଇଥିଲା। କିନ୍ତୁ ଏବେ ନିର୍ବାଚନ ଯେତେ ପାଖେଇ ଆସୁଛି, ସେହି ଚର୍ଚ୍ଚା ସେତେ ସେତେ ଫୁଟି ବାହାରକୁ ବାହାରୁଛି। ବିଜୟ ପଟ୍ଟନାୟକଙ୍କୁ ଆଗାମୀ ଦିନରେ କଂଗ୍ରେସ ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଘୋଷଣା କରିବା ପାଇଁ ଯାଉଛି ବୋଲି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ବିଜୟ ପଟ୍ଟନାୟକ ଦିନେ ନବୀନ ବାବୁଙ୍କର ସବୁଠାରୁ ଘନିଷ୍ଠ ଥିଲେ। ଏବେର ପାଣ୍ଡିଆନ ଯେମିତି, ସେତେବେଳେ ବିଜୟ ପଟ୍ଟନାୟକ ମଧ୍ୟ ଠିକ୍ ସେମିତି ଥିଲେ। ଭିକେ ପାଣ୍ଡିଆନଙ୍କ ପରି ସେ ମଧ୍ୟ ଜଣେ ଆଇଏଏସ୍ ଅଫିସର। ଓଡ଼ିଶାକୁ ଶାସନ କରିବାରେ ନବୀନ ବାବୁଙ୍କୁ ସେ ସାହାଯ୍ୟ କରୁଥିଲେ। ତେଣୁ ନବୀନ ବାବୁଙ୍କର ସମସ୍ତ କଳା କୌଶଳ ଆଉ ସେ କେମିତି କାମ କରନ୍ତି, ସେସବୁ ଠିକ୍ ଜାଣିଛନ୍ତି ବିଜୟ ପଟ୍ଟନାୟକ। ଆଉ ସେ କଂଗ୍ରେସରେ ଯୋଗ ଦେବା ପରେ କୁଆଡ଼େ ନବୀନ ବାବୁଙ୍କ ପାଇଁ ବିପଦ ସୃଷ୍ଟି କରିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଆଉ ଏବେ କଂଗ୍ରେସ ଦଳ ତାଙ୍କୁ ସେଇ ସୁଯୋଗ ଦେବା ପାଇଁ ଯାଉଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ମିଳିଥିବା ସୂଚନା ଅନୁସାରେ ବାବୁ ବିଜୟ ପଟ୍ଟନାୟକ ମଧ୍ୟ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ ଅଛନ୍ତି। ଖାସ୍ ସେଇଥିପାଇଁ ତ ସେ ଶାସକ ଦଳ ବିଜେଡ଼ିକୁ ନ ଯାଇ ବୁଡ଼ି ବୁଡ଼ି ଯାଉଥିବା କଂଗ୍ରେସର ଡଙ୍ଗାରେ ଆସି ବସି ଯାଇଥିଲେ। କାରଣ ସେ ଜାଣିଥିଲେ ତାଙ୍କର ଯୋଗଦାନ କଂଗ୍ରେସକୁ ନିଶ୍ଚୟ ଶକ୍ତିଶାଳୀ କରିବ, ଆଉ ସେଇ ମୌକାରେ ସେ ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରିବେ। ତେବେ କଂଗ୍ରେସ ଦଳ ଆଗାମୀ ଦିନରେ ଜିତି ସରକାର ଗଠନ କରିବାର ଆଶା କମ୍ ରହିଥିଲେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ତେବେ କଂଗ୍ରେସ ଦଳ ପ୍ରକୃତରେ କ'ଣ ବିଜୟ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ, ସେ ନେଇ ଅନେକ ନେତାଙ୍କର ମଧ୍ୟ ସନ୍ଦେହ ରହିଛି। ତେବେ ଆଗାମୀ ଦିନରେ କ'ଣ ଘଟୁଛି, ତାହା ଉପରେ ଓଡ଼ିଶାର ନଜର ରହିଛି। Bureau report, Times of Kalinga.